ତ ହାଇ ଫ୍ରେଣ୍ଡସ୍, ଆଜି ପ୍ରିପେୟାର କରିବି ସିନି, ଯୋଉକି ସତ୍ୟନାରାୟଣଙ୍କର ଭୋଗ ସିନି। ତ ତାର ଗୋଟେ ପ୍ରିପାରେସନ ହବ। ଯୋଉମାନେ ସିନି ଭୋଗ ଖାଇଛନ୍ତି ତ କମେଣ୍ଟ କରନ୍ତୁ, ଆଉ ଯୋଉମାନେ ଖାଇନ ତ ତାର ପ୍ରିପାରେସନଟା ଦେଖ and କେମିତି ଲାଗୁଛି ସେଟା ଟିକେ କମେଣ୍ଟ କରିବେ। ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପୂଜା, ଯାହାକୁ କୁହନ୍ତି ସତ୍ୟନାରାୟଣଙ୍କର ପୂଜା, ତ ତାଙ୍କର ବର୍ତ୍ତମାନ ଭୋଗ ହବ ସିନି ଭୋଗ। ତ ଚାଲନ୍ତୁ, ପ୍ରୋସେସ ଆମର ଷ୍ଟାର୍ଟ କରିବା। ସିନି ଭୋଗ ପାଇଁ କଣ କଣ ଜିନିଷ ରହିଛି ଫାଷ୍ଟ ଟିକେ ଦେଖିଦିଅନ୍ତୁ, ତାପରେ ଷ୍ଟାର୍ଟ କରିବା। ତ ଇଏ ରହୁଛି କଦଳୀ, ଦେଶୀ କଦଳୀ। ତ ଏଇଟା ହଉଛି ଆମର ବାଡ଼ି କଦଳୀ, ତ ତାକୁ ରହିଛି। ଆଣ୍ଡ ୟା ସହ ରହିଛି ଗୁଡ଼, ଆଉ ଇଏ ହେଉଛି ଅଟା, ଆଉ ଇଏ ରହୁଛି ଆପଣଙ୍କର ନଡ଼ିଆ କୁରା ଅଛି। ଲାଷ୍ଟରେ ପଡ଼ିବ କ୍ଷୀର। ଇଏ ହେଲା କଦଳୀ। ଫାଷ୍ଟ ମୁଁ ଗୋଟେ ଗୋଟେ କରିକି ସବୁ ତାକୁ ଏମିତି ଚକୁଟିବି। ସବୁ କଦଳୀ କେମିତି ପୁରା ପ୍ଲେନ୍ କରି ଚକୁଟିବାର ଅଛି, କାହିଁକିନା ମେଣ୍ଡା ମେଣ୍ଡା ଯେମିତି ନ ହବ, ପ୍ଲେନ୍ କରିବାର ଅଛି। ତ ଚକୁଟି ସାରିଲେ ବାକି ଜିନିଷଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ କଦଳୀକୁ କେମିତି କଲିଣି ଗୋଳେଇ ଗୋଳେଇ। ଏଭଳିଆ ଏଭଳିଆ କଦଳୀ ହେଇଯିବ ପୁରା ମେଲ୍ଟ। ତାକୁ ପୁରା ଗୋଳେଇବେ ଯେତେ ସମୟ ମେଲ୍ଟ ହେଇନି। ତ ଏଇଟା ଯେହେତୁ ହେଇଗଲାଣି, ତାପରେ ପକେଇବୁ ଅଟା। ଅଳ୍ପ ଅଳ୍ପ ଏଇ ଯୋଉ ଅଟା ପଡ଼ିବ। ର ର ର ର, ମୁଁ ଟିକେ ଟିକେ ଗୋଳେଇବି, ଟିକେ ଟିକେ ପକେଇବୁ ଅଟା। ପୁଣି ଏମିତି ଧୀରେ ଧୀରେ ପକା ହବ, ଧୀରେ ଧୀରେ ଗୋଳା ହବ। ପକା ଦେଲେ ଏଉଠୁ ସେ ପୁରା ପାଗ ଟାଣ ହବ। ଆଉ କ୍ଷୀର ଯାଇକି ପଡ଼ିବ ପୁରା ଲାଷ୍ଟରେ, କାହିଁକିନା ଏକାଥରେ ପକେଇଲେ ମେଣ୍ଡା ମେଣ୍ଡା ହେଇଯିବ। କଦଳୀ ସାଙ୍ଗରେ ତାକୁ ଗୋଳେଇ ଗୋଳେଇ ପକେଇବା ପାଇଁ ପଡ଼ିବ। ତ ମୁଁ ଅଟା ଏଡ୍ କରିସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଟା ଦେଇ ସାରିଲା ପରେ ଏମିତି ହେଇଛି। ତ ୟା ପରେ ପକେଇବା ଗୁଡ଼। ଏ ହେଲା ଆମର ଗୁଡ଼, ଇଏ ହେଲା ଆମର ଗୁଡ଼। ଗୁଡ଼ ଏଡ୍ କରିବା। ଗୁଡ଼ ଦେଇକି ତାକୁ ପୁଣି ଚକଟା ଯିବ। ଦେଖନ୍ତୁ, ଗୁଡ଼ ସବୁ ମୁଁ ପୁରା ବଢ଼ିଆ ସେ ଗୋଳେଇ ଦେଇଛି। ଆଉ ବାକି ଯେଉଁ ଏ ଗୁଡ଼ ରହିଛି, କ୍ଷୀର ପକେଇଲେ ମେଲ୍ଟ ହେଇଯିବ। ତ ବର୍ତ୍ତମାନ ପକେଇବୁ ନଡ଼ିଆ କୁରା। ପକା, ମୋ ହାତରେ ଦେ। ଦେଖନ୍ତୁ, ନଡ଼ିଆ କୁରା ପକା। ସବୁ ନଡ଼ିଆ କୁରା ଯେତିକି ରହିଛି ସବୁ ଏଥିରେ ପକେଇବୁ। ଗୋଟେ ନଡ଼ିଆ ପୁରା କୁରା ହେଇଛି। ସବୁ ଜିନିଷ ଗୁଳା ସରିଯାଇଛି। ଆଉ ଦେଖନ୍ତୁ, ବଢିଆ ସେ ପୁରା ବଢିଆ ଦେଖାଯାଉଛି। ଦେଖନ୍ତୁ, ବଢିଆ ସେ ହେଇଯାଇଛି। ତ ବର୍ତ୍ତମାନ ଏଥିରେ ଲାଷ୍ଟରେ ଏଡ୍ କରାହବ କ୍ଷୀର। କ୍ଷୀର ଯେହେତୁ ଗାଈ ପାଖରୁ ଡାଇରେକ୍ଟ ଦୁଇକି ଆଣା ହେଇଛି, ତ ଗାଈ କ୍ଷୀର ଏଇଟା, ତ ଟିକେ ଛାଣିକି
ତରକାରୀଟା ଭଲ ହେଇଛି ହେଲା।
ତ କ୍ଷୀର ସହ ସବୁ ଜିନିଷକୁ ଏଡ୍ କରାହବ।
ଅନ୍ନ ହେଇଯିବ।
ଏଇଟା ହଉଛି ନନା ବନେଇଛନ୍ତି, ଠାକୁରଙ୍କ ପାଖରେ ଲାଗିଥିଲା ସିନି ଭୋଗ। ଆଉ ଏଇଟା ମୁଁ ବନେଇଛି। ତ ଏଥିରେ ସ୍ପେଶାଲ ହେଲା ଭାଙ୍ଗ, ଆଉ ଭାଙ୍ଗ ମସଲା ମିଶିଛି, ଏଥିରେ ମିଶିନି। ଏଇଟା ଠାକୁରଙ୍କ ଭୋଗ। ଦୁଇଟାକୁ ଏକାଥରେ ପକେଇକି ମିକ୍ସ କରିବି। ଦିଅ, ଏଥିରେ ଦିଅ। ଫୁଲ ଗୁଡ଼ା କାଟିନି। ପଡ଼ିବ ପଡ଼ିବ, ମନେ ପଡ଼ିବ। ଆରାମସେ ଢାଳ ଢାଳ ଦେ।
ପ୍ରସାଦ ନା ମିଶିଦେଲ।
ହଁ, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି।
କିଛି ଏଇଟା କିଛି କରିନି, ଢାଳି ଦେବି।
ଖାଲି ଭୋଗ ଟେଷ୍ଟ କରିବା ବାକି ରହିଛି, ଖାଲି ଟେଷ୍ଟ ଟିକେ କରିବା।
ଏଗୁଡ଼ା ଢାଳି ଦେବି।
ଏ ହେଲା ଆମର ସ୍ପେଶାଲ ସିନି ଭୋଗ, ଯୋଉଟା ଭାଙ୍ଗ କୁହନ୍ତି, ଭାଙ୍ଗ ମିଶିକି କରାହେଇଛି। ତ ଭାଙ୍ଗ ମାନେ ଜଷ୍ଟ ଟିକେ ଖାଲି। ତ ଖାଇକି ବର୍ତ୍ତମାନ ଟେଷ୍ଟ କରିବା। ଯୋଉ କଞ୍ଚା କ୍ଷୀର ସାଙ୍ଗରେ ଦେଶୀ କଦଳୀ ମିଶିଛି, ତାର ଯୋଉ ଟେଷ୍ଟ ପୁରା ଅସମ। ଆଉ ତା ସାଙ୍ଗରେ ଯୋଉ ପକା ହେଇଥିଲା ନଡିଆ କୁରା, ସେଟା ଯେତେବେଳେ ୟା ସାଙ୍ଗରେ ମିକ୍ସ ହେଇଛି, ତାର ଟେଷ୍ଟଟା ଯୋଉ ଜଷ୍ଟ ଖାଲି ଖାଇକି ପୁରା ଆନନ୍ଦ ନେବେ। ଆଉ ଅଟା ଯୋଉ ପକେଇବ, ଜଷ୍ଟ କମ ପକେଇବ, ବେଶୀ ନୁହଁ। ଅଟା ବେଶୀ ଦେଲେ ଭଲ ଲାଗେନି, ସେଥିପାଇଁ ଅଟା କମ ପକାଇଛି।
ଟେଷ୍ଟ ଲାଜବାବ, ପୁରା ୟମି ଟାଇପ୍ର। ଆଉ ଖାଇକି ପୁରା ମଜା ଆସିଗଲା। ସମସ୍ତେ ସିନିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ, ପୁଣି ଦେଖାହବ ନୂଆ ଆଇଟମ୍।